ମମିତା ମେହେର ହତ୍ୟାକାଣ୍ଡର ଏକ ମାସ ପୁରି ଯାଇଥିଲେ ମଧ୍ୟ ଓଡ଼ିଶା ସରକାର, ନାରୀକି ସମ୍ମାନ ଦେଉଥିବା କଥା କହୁଥିବା ସରକାର, ବାହାପିଆ ସରକାର, ଆଜି ପର୍ଯ୍ୟନ୍ତ ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦିଆଯାଇ ନାହିଁ, ତାକୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରାଯାଇ ନାହିଁ। ତାର ପ୍ରତିବାଦରେ ଆଜି ଏଠି ଆମର ଓଡ଼ିଶା କଂଗ୍ରେସର ଡାକରାରେ, PCC ଡାକରାରେ ଆମେ 12 ତାରିଖରେ ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟର ରାୟକୁ ଆମେ ସମ୍ମାନ ଜଣାଇ, ମାନ୍ୟବର ହାଇକୋର୍ଟ ରାୟକୁ ସମ୍ମାନ ଜଣାଇ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ କରୁଛୁ।
ଆଜି ଯେଉଁ ଏଇ ଧାରଣା ଆମେ ଦେଇଛୁ ମମିତା ମେହେର ହତ୍ୟାକାଣ୍ଡରେ, ମାସେ ହେଲାଣି ମମିତା ମେହେର ହତ୍ୟାକାଣ୍ଡ ହେଲାଣି, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ତା ନ୍ୟାୟ ପାଇଲେନି। ତେଣୁ ଆଜି ଯେଉଁ ଧାରଣା, ଆମେ ମୁଖ୍ୟ ଧାରଣା ହେଉଛି ନବୀନ ପଟ୍ଟନାୟକ ଯେଉଁ ହତ୍ୟାକାରୀ, ଯିଏକି ଗାଁକୁ କାମ ଆଉ ମହିଳାକୁ ସମ୍ମାନ ଯେଉଁ ମୁଖ୍ୟମନ୍ତ୍ରୀ ଯୋଜନା କରି କରି ଚାଲିଛନ୍ତି, କିନ୍ତୁ ସେ ଯୋଜନା ଆଜି ବିଫଳ ହେଇଛି। ଆମେ ସେଇ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛୁ। ଯେତେବେଳେ କନ୍ୟାଟିଏ ସେ ପେଟ ଭିତରେ ଅଛି, ତା ପୂର୍ବରୁ ଯୋଜନା, ସେ କେମିତି ସୁରକ୍ଷା ରହିବ, ଆଉ ଯେତେବେଳେ ଜନ୍ମ ହେବ ତାର ସୁରକ୍ଷା ଯୋଜନା କରୁଛନ୍ତି। କିନ୍ତୁ ଯେତେବେଳେ ମହିଳାଟିଏ ତାର ରାସ୍ତାରେ ହେଉଛି, ଯେତେବେଳେ ତାର ଧର୍ଷଣର ଶିକାର ହେଉଛି, ସେତେବେଳେ ଦେଖିଲା ବେଳକୁ ତା ପାଇଁ ସୁରକ୍ଷା ନାହିଁ। କିନ୍ତୁ ସେ ମମିତା ମେହେର ଆଉ ଆଗରୁ ବି ବହୁତ ଝିଅମାନେ ଏମିତି ଅତ୍ୟାଚାରିତ ହେଇଛନ୍ତି। ତେଣୁ ଇଏ ନବୀନ ପଟ୍ଟନାୟକ ଯିଏକି ଅପାରଗ ସରକାର, ମାସେ ହେଲାଣି ମମିତା ମେହେରକୁ ଆଜି ଯେଉଁ ନ୍ୟାୟ ଦିଆଯାଇନି, ସେଥିପାଇଁ ନ୍ୟାୟ ଦାବିରେ ଆମେ ଆଜି ଧାରଣା ଦେଇଛୁ। ସେ ଇସ୍ତଫା ଦିଅନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀକୁ ବି, ତାଙ୍କୁ ବି ଆମେ ଦାବି ଧାରଣା ଆଜି ଦେଇଛୁ, ତାଙ୍କୁ ବି ଇସ୍ତଫା ସେ ଦିଅନ୍ତୁ। ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ। ତାଙ୍କୁ ଯେଉଁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କୁ ବି ସେ ଇସ୍ତଫା ସେ ଦାବି କରୁଛୁ ଆମେ।
ଆଜି ଯେଉଁଭଳି ଭାବରେ ଜଣେ ଶିକ୍ଷୟିତ୍ରୀକୁ ନିର୍ମମ ଭାବରେ ରେପ୍ ଆଣ୍ଡ ମର୍ଡର କରାଗଲା, ତାର ପ୍ରତିବାଦରେ ଆମର ନିମାପଡ଼ା କଂଗ୍ରେସ ତରଫରୁ ଆଜି ଏ ଧାରଣା। ଏଇଥିରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ସରକାରଙ୍କ ପାଖରେ ଦାବି ରଖୁଛୁ, ତାକୁ ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଏଥିରୁ ଇସ୍ତଫା ଦିଅନ୍ତୁ ଏବଂ ତାକୁ ଜଷ୍ଟିସ୍ ପ୍ରଦାନ କରାଯାଉ। ଏ ହେଉଛି ଆଜିର ଆମର ଇଏ ଯେଉଁ ବିକ୍ଷୋଭ ଚାଲିଛି, ଆର ମୁଖ୍ୟ ଦାବି ହେଉଛି ସରକାର ଶିକ୍ଷୟିତ୍ରୀକୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଏଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ମନ୍ତ୍ରୀ, ସେମାନେ ଇସ୍ତଫା ଦିଅନ୍ତୁ। ଏଇଟା ହେଉଛି ଆମର ଦାବି।